ଆଜି ଆମେ ଆରମ୍ଭ କରିବା ଅଣୁ ଓ ପରମାଣୁ ବା ଏଟମ୍ସ ଆଣ୍ଡ ମଲେକ୍ୟୁଲ୍ସ ବିଷୟର ପାର୍ଟ 4 ଭିଡ଼ିଓ। ୟା ପୂର୍ବରୁ ଆମେ ତିନିଟି ଭିଡ଼ିଓ କରିସାରିଛୁ ଏଟମ୍ସ ଆଣ୍ଡ ମଲେକ୍ୟୁଲ୍ ବିଷୟର, ଆଉ ତିନିଟି ଯାକ ଭିଡ଼ିଓର ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଅଛି। ଯଦି ଦେଖିନାହାନ୍ତି ତାହେଲେ ଡେସ୍କ୍ରିପସନ୍ରେ ଥିବା ଲିଙ୍କ ଉପରେ କ୍ଲିକ୍ କରିକି ପୂର୍ବବର୍ତ୍ତୀ ଭିଡ଼ିଓ ବି ଦେଖିନେଇ ପାରିବେ। କିନ୍ତୁ ଆଜି ଆମେ ଆରମ୍ଭ କରିବା ପାର୍ଟ 4 ଭିଡ଼ିଓ, ଯାହାର ବିଷୟବସ୍ତୁ ରହୁଛି ରାସାୟନିକ ସଂକେତ ଲେଖିବାର ପ୍ରଣାଳୀ ଆଉ ମୋଲ୍ କନସେପ୍ଟ ବିଷୟରେ ବି ଆଜି ଆମେ ଆଲୋଚନା କରିବା। ତ ଏଠି ରାସାୟନିକ ସଂକେତ କେମିତି ଲେଖାଯାଏ? ପ୍ରଥମ କଥା ହେଉଛି ଆୟନର ଯୋଜ୍ୟତା ବା ଚାର୍ଜକୁ ସମତୁଲ କରିବା ପାଇଁ ପଡ଼ିବ। ଯୋଜ୍ୟତା କାହାକୁ କୁହାଯାଏ ତାହାକୁ ଆମେ ପ୍ରିଭିୟସ୍ କ୍ଲାସରେ ଆଲୋଚନା କରୁଛୁ। କୌଣସି ମୌଳିକର ସଂଯୋଜନ କ୍ଷମତାକୁ ହିଁ ତାର ଯୋଜ୍ୟତା ବୋଲି କୁହାଯାଏ। ତ ଆୟନର ଯୋଜ୍ୟତା ବା ତା ଚାର୍ଜକୁ ଆମେ ସମତୁଲ କରିବା ପ୍ରଥମେ। ଦେଖ, ଧାତୁ ଆଉ ଅଧାତୁରୁ ଗଠିତ ଯୌଗିକ ପାଇଁ ଧାତୁର ନାମକୁ ପ୍ରଥମେ ପ୍ରତୀକ ହିସାବରେ ଲେଖାଯାଏ। ଆଗେ ଧାତୁ ତାପରେ ଅଧାତୁ। ଯେମିତିକି ତମ ପାଖରେ ଅଛି NaCl, ୟା ଭିତରୁ ଧାତୁ କେଇଟା? ସୋଡିୟମଟା ହେଉଛି ଧାତୁ, ଅଧାତୁ କେଇଟା? କ୍ଲୋରିନ୍। ହେଲା, ଯଦି ଧାତୁ ଆଉ ଅଧାତୁକୁ ନେଇକି ମୌଳିକ ଗଠିତ ହେଇଥାଏ ତାହେଲେ ଆମେ ଧାତୁର ସଂକେତ ପ୍ରଥମେ ଲେଖିବା, ତାପରେ ଅଧାତୁର ସଂକେତ ଲେଖିବା। ଯେମିତିକି ମ୍ୟାଗ୍ନେସିୟମ ଅକ୍ସାଇଡ MgO, magnesium ହେଉଛି ତମର ଧାତୁ ଆଉ ଅକ୍ସିଜେନ ହେଉଛି ତମ ପାଇଁ ଅଧାତୁ। ବୁଝିପାରୁଛ ନା ନାହିଁ? ସେଭଳିଆ ଦେଖ KBr, ଏଇଟା କ'ଣ ଜାଣିଛ ତ? ପଟାସିୟମ ବ୍ରୋମାଇଡ୍ କୁହାଯାଏ ୟାକୁ। ୟା ଭିତରୁ ପଟାସିୟମଟା ହେଉଛି ଧାତୁ ଆଉ ବ୍ରୋମିନଟା ହେଉଛି ଅଧାତୁ, ଏମିତି ଭାବରେ ଲେଖାଯାଏ। ଆଚ୍ଛା, କିଛି ଯୌଗିକ ଏମିତି ଅଛି ଯେଟା ଖାଲି ଅଧାତୁରୁ କିମ୍ବା ଖାଲି ଧାତୁକୁ ନେଇକି ତିଆରି ହେଇଥାଏ। ଯେମିତିକି ତମେ ଜାଣିଛ H2O, H2O ଦୁଇଟା ଏକ ଅଧାତୁ, ଇଏ ହେଉଛି ଅଧାତୁ, ମାନେ ହାଇଡ୍ରୋଜେନ ବି ତମର ଅଧାତୁ, ଅକ୍ସିଜେନ ବି ତମର ଅଧାତୁ। ବୁଝିପାରିଲ? ଏପରି କ୍ଷେତ୍ରରେ ଆମକୁ ଦେଖିବାର ନାହିଁ କାହାକୁ ଆଗେ ବସେଇବାର ଅଛି କାହାକୁ ପଛରେ ବସେଇବାର ଅଛି। ୟାକୁ ଲେଖିବା ପାଇଁ ଅଲଗା ଯୋଜନା ଅଛି ଆମ ପାଖରେ, ଅଲଗା ପ୍ଲାନିଂ ଅଛି। କିନ୍ତୁ ଯଦି ଧାତୁ ଆଉ ଅଧାତୁକୁ ନେଇକି ଯୌଗିକ ତିଆରି ହେଉଛି ତାହେଲେ ଲେଖିଲା ବେଳେ ଆମେ ଧାତୁକୁ ପ୍ରଥମେ ଲେଖିବା, ତାପରେ ଅଧାତୁକୁ ତାପରେ ଲେଖିବା। ଏଠି ଦେଖ, ତୃତୀୟ ପଏଣ୍ଟ ଆମକୁ କହୁଛି ପଲିଏଟମିକ ଆୟନରୁ ସୃଷ୍ଟ ଯୌଗିକରେ ଆୟନକୁ ବନ୍ଧନୀ ମଧ୍ୟରେ ରଖାଯାଇ ଅନୁପାତ ସୂଚାଉଥିବା ସଂଖ୍ୟାଟି ଲେଖାଯାଏ। ଏହି ସଂଖ୍ୟା ଯଦି 1 ହୁଏ ତେବେ ବନ୍ଧନୀର ଆବଶ୍ୟକତା ପଡ଼େ ନାହିଁ। ପଲିଏଟମିକ ଆୟନ ବିଷୟରେ ଯଦି ଆମେ କହିବା ନାଇଟ୍ରିକ ଏସିଡ HNO3, ଏଇଟା ହେଉଛି ତୁମ ନାଇଟ୍ରିକ ଏସିଡ। ପଲିଏଟମିକ ଆୟନ କାହିଁକି କୁହାଯାଉଛି? ଏଠି ବହୁତ ଗୁଡ଼ା ଏଟମ୍ ଅଛି, ଦୁଇରୁ ଅଧିକା ଅଛି। ଏଠି ହେଉଛି ତୁମର ଦେଖ ହାଇଡ୍ରୋଜେନ ଗୋଟେ ଅଛି, ନାଇଟ୍ରୋଜେନ ଅଛି, ଅକ୍ସିଜେନ ଅଛି। ତ ତମେ ଯଦି ଦେଖିବ ହାଇଡ୍ରୋଜେନର ଯୋଜ୍ୟତା +1 ଆଉ ନାଇଟ୍ରୋଜେନ, ଏଇଟା ନାଇଟ୍ରେଟ୍ କୁହାଯାଏ। କ'ଣ କୁହାଯାଏ? ନାଇଟ୍ରେଟ୍। ୟାର ହେଉଛି -1। ବୁଝିପାରୁଛ କି? ତ ବର୍ତ୍ତମାନ ଆମକୁ ବନ୍ଧନୀ ଦେବା ପାଇଁ ପଡ଼ିବନି, 1 ଅଛି ଏଠି, ବୁଝିପାରିଲ ନା? କିନ୍ତୁ ଯଦି ତମକୁ ଏଠି Ca ଦେଇଛି, ଏଠି OH ଦେଇଛି, Ca ଆଉ OH କୁ ନେଇକି ତମେ ତିଆରି କରିବ। Ca ବା କ୍ୟାଲସିୟମର ଯୋଜ୍ୟତା +2 ଆଉ ଏଟାକୁ କ'ଣ କୁହାଯାଏ? OH କୁ ଆମେ କ'ଣ କହିବା? OH କୁ ହାଇଡ୍ରୋକ୍ସାଇଡ୍ ଆୟନ କୁହାଯାଏ। ହେଲା, ହାଇଡ୍ରୋକ୍ସାଇଡ୍ର ଆୟନର ଯୋଜ୍ୟତା ରହୁଛି -1। ତ ବର୍ତ୍ତମାନ ଏଠି ବନ୍ଧନୀ ପଡ଼ିବ, କାହିଁକିନା ଇଏ ତ 1 ୟା ତଳକୁ ପଳେଇବ ଆଉ 2ଟା ଏଠିକି ପଳେଇ ଆସିବ। ତାମାନେ CaOH ର ହୋଲ୍ 2 ଆମେ ବସେଇବା ଏଠି। ହେଲା, ବୁଝିପାରୁଛ ନା କେମିତି ଆମେ କଲେ? 2ଟା ବନ୍ଧନୀ ଦେଇକି OH ତଳକୁ ପକେଇଦେବ। ହେଲା, ୟାକୁ ମୁଁ ଶିଖଉଛି ଦେଖ କେମିତି ଆମେ ଯୌଗିକର ସଂକେତ ତିଆରି କରିବା, ତାକୁ ଏବେ ଆମେ ଶିଖିବା। ତ ବର୍ତ୍ତମାନ ରାସାୟନିକ ସଂକେତ ଲେଖିବା ପ୍ରଣାଳୀର ଯେଉଁ ତିନିଟା ପଏଣ୍ଟ କହିଲି ତାକୁ ସମସ୍ତେ ଖାତାରେ ଲେଖିଦିଅ, ତାପରେ ଆମେ ଆଗକୁ ଯିବା। କ'ଣ କ'ଣ ଆମେ ତିନିଟା ପଏଣ୍ଟ ପଢ଼ିଲେ ନା, ଆୟନର ଯୋଜ୍ୟତା ବା ଚାର୍ଜକୁ ପ୍ରଥମେ ସମତୁଲ କରିବା। ଦ୍ୱିତୀୟ କଥା ହେଉଛି ଧାତୁ ଆଉ ଅଧାତୁ ଭିତରେ ନେଇକି ଯୌଗିକ ତିଆରି ହେଉଥିବ, ଧାତୁକୁ ଆଗେ ଲେଖିବା, ଅଧାତୁକୁ ପଛରେ ଲେଖିବା। ପଲିଆଟମିକ ଆୟନରୁ ସୃଷ୍ଟ ଯୌଗିକରେ ଆୟନକୁ ବନ୍ଧନୀ ମଧ୍ୟରେ ରଖି ଅନୁପାତ ସୂଚାଉଥିବା ସଂଖ୍ୟାଟି ଲେଖାଯାଏ। ଏହି ସଂଖ୍ୟା ଯଦି 1 ହୁଏ ତେବେ ଆଉ ବନ୍ଧନୀ ଦେବା ଆବଶ୍ୟକ ପଡ଼େ ନାହିଁ। ଚାଲ, ରାସାୟନିକ ସଂକେତ ଲେଖିବା ପ୍ରଣାଳୀ ବିଷୟରେ ତ ଆମେ ଜାଣିଲେ, ଏବେ ଯୌଗିକର ସଂକେତକୁ କେମିତି ନିର୍ଣ୍ଣୟ କରିବା, କେମିତି ଗୋଟେ ଯୌଗିକର ସଂକେତ ଲେଖିବା ସେ ବିଷୟରେ ଜାଣିବା। ଯୌଗିକର ସଂକେତ ଲେଖିଲା ବେଳେ ଆମେ ସବୁବେଳେ କ'ଣ କରୁ ଜାଣିଛ? ତାର ଯୋଜ୍ୟତା ଉପରେ ଦୃଷ୍ଟିପାତ କରୁ। ଯେମିତିକି ତମକୁ କୁହାହେଲା କି ସୋଡିୟମ ଆଉ କ୍ଲୋରିନକୁ ମିଶେଇକି ଆମେ ଗୋଟେ ଯୌଗିକ ତିଆରି କରିବା, ଯାହାର ନାଁ ହେଉଛି ସୋଡିୟମ କ୍ଲୋରାଇଡ୍।
ନା କ'ଣ ୟାର? ସୋଡ଼ିୟମ କ୍ଲୋରାଇଡ୍, ଖାଇବା ଲୁଣ ଯେଟା। କେମିତି ତିଆରି ହେବ ନା ଇଏ ତିଆରି ହେବ ସୋଡ଼ିୟମ ଆଉ କ୍ଲୋରିନ୍କୁ ନେଇକି। ତମେ କହିବ ଏଠି ସୋଡ଼ିୟମକୁ ଏଠି ରଖାଯିବ, କ୍ଲୋରିନ୍କୁ ଏଠି ରଖାଯିବ, କାରଣ ଧାତୁ ସୋଡ଼ିୟମ, କ୍ଲୋରିନ୍ ହେଉଛି ଅଧାତୁ। ତାପରେ ଏଠି ତାଙ୍କର ଯୋଜ୍ୟତାକୁ ଲେଖିବା, ଯୋଜ୍ୟତା ବା ଭେଲେନ୍ସି। ଯୋଜ୍ୟତା ବା ଭେଲେନ୍ସିକୁ ଏଠି ଲେଖ। ସୋଡ଼ିୟମର ଯୋଜ୍ୟତା କେତେ ଜାଣିଛ? +1, କ୍ଲୋରିନ୍ର -1। ତ ଏଠି ଆମେ କେମିତି ତାର ସଂକେତ ଲେଖିବା ନା ୱାନ୍କୁ ଏପଟକୁ ନେଇ ଆସ, -1କୁ ଏପଟକୁ +1କୁ ନେଇ ଆସ। ଏହାର ଅର୍ଥ ହେଉଛି ସୋଡ଼ିୟମ ତଳେ -1 ରହିବ ଆଉ କ୍ଲୋରିନ୍ ତଳେ +1 ରହିବ। ବୁଝିପାରିଲେ କି? ଆଚ୍ଛା, ଏଠି ଯେତେବେଳେ ଆମେ ସଂକେତ ଲେଖିବା, ଏଠି ମାଇନସ୍ ପ୍ଲସ୍ କିଛି କାମ କରିବନି। ୱାନ୍ ଥିଲେ ତାକୁ ଲେଖିବ ନାହିଁ। ଯଦି ଯୋଜ୍ୟତା ୱାନ୍ ହେଉଛି, ତାକୁ ଆଉ କଷ୍ଟ କରିକି ଲେଖିବା ଦରକାର ନାହିଁ। ତେଣୁ ଆମେ ଡାଇରେକ୍ଟ ସଂକେତ ଲେଖିଦେବା NaCl। ବୁଝିପାରିଲ କି ନାହିଁ? କ'ଣ ସଂକେତ ଆସିବ ଆମର ସୋଡ଼ିୟମ କ୍ଲୋରାଇଡ୍ ପାଇଁ? NaCl। ଚାଲ ସେକେଣ୍ଡ ପାଖକୁ ଯିବା, ଆମେ ପଢ଼ିବା ମିଥେନ୍ ବିଷୟରେ। ମିଥେନ୍ କେମିତି ତିଆରି ହୁଏ ନା ସି ଆଉ ଏଚ୍ କୁ ନେଇକି, କାର୍ବନ ଆଉ ହାଇଡ୍ରୋଜେନକୁ ନେଇକି ମିଥେନ୍ ତିଆରି ହୁଏ। ତ ବର୍ତ୍ତମାନ କାର୍ବନର ଯୋଜ୍ୟତା କେତେ ଜାଣିଛ? ସମସ୍ତେ ଜାଣିଛନ୍ତି, ଦୁନିଆ ଭରି ଲୋକ କାର୍ବନର ଯୋଜ୍ୟତା 4, ହାଇଡ୍ରୋଜେନର ଯୋଜ୍ୟତା ସମସ୍ତେ ଜାଣିଛନ୍ତି 1 ବୋଲି। ବୁଝିପାରିଲ ନାହିଁ? ତ ବର୍ତ୍ତମାନ ଏ ୱାନ୍କୁ ୟା ତଳକୁ ଆଉ ଏଚ୍ କୁ ୟା ତଳକୁ ନେଇଯିବ, ହେଲା। ତ ବର୍ତ୍ତମାନ ଯେତେବେଳେ ତମେ ସଂକେତ ଲେଖୁଛ ନା, ସେତେବେଳେ ପ୍ଲସ୍ ମାଇନସ୍ ନଦେଲେ ବି ଚଳିବ। ତମେ କେବେ ମାଇନସ୍ରେ ଲେଖିବ ନାହିଁ। ସି ତଳକୁ ୱାନ୍ ଆଣ ଆଉ ଏଚ୍ ତଳକୁ ଫୋର୍ ଆଣ, C1H4। ଯେହେତୁ ୱାନ୍ ଅଛି, ତାକୁ ତମେ ଇଗ୍ନୋର ବି କରିପାରିବ, ତାହେଲେ CH4 ଏମିତି ଲେଖିଦେଇପାରିବ। ବୁଝିପାରିଲ ନା ମିଥେନ୍ର ସଂକେତ ଆମେ କେମିତି ଲେଖିବା? ବୁଝିପାରୁଛ? ଚାଲ ଏବେ ଆମେ ତୃତୀୟ ଏକ୍ଜାମ୍ପଲ୍ ଦେଖିବା କ୍ୟାଲସିୟମ କ୍ଲୋରାଇଡ୍ର। କ୍ୟାଲସିୟମ କ୍ଲୋରାଇଡ୍ ଇଏ କାହା କାହାକୁ ନେଇକି ତିଆରି ନା କ୍ୟାଲସିୟମ ଆଉ କ୍ଲୋରିନ୍କୁ। କ୍ୟାଲସିୟମର ଯୋଜ୍ୟତା କେତେ? ତମେ ଏଇଠି ପଢ଼ିକି ଆସିଲ, କ୍ୟାଲସିୟମର ଯୋଜ୍ୟତା ହେଉଛି +2, ହେଲା, ଆଉ କ୍ଲୋରିନ୍ ହେଉଛି -1। ଏଠି ତମେ ପ୍ଲସ୍ ମାଇନସ୍ ନଦେଲେ ବି ଚଳିବ। ତ ବର୍ତ୍ତମାନ ୱାନ୍କୁ ୟା ତଳକୁ ନେଇଯାଅ, ଟୁକୁ ୟା ତଳକୁ ନେଇଯାଅ, ତମେ ପାଇବ ସି ଏ ତଳକୁ ୱାନ୍ ଆସିଯିବ ଆଉ ସି ଏଲ୍ ତଳକୁ ଟୁ ଆସିଯିବ। ୱାନ୍ଟାକୁ ନେଗ୍ଲେକ୍ଟ ବି ତମେ କରିପାରିବ, ତାହେଲେ CaCl2। ଇଏ ହେଉଛି କ୍ୟାଲସିୟମ କ୍ଲୋରାଇଡ୍ର ସଂକେତ। ବୁଝିପାରିଲ କେମିତି ଆମେ କରୁଛେ? ଚାଲ ଆହୁରି କିଛି ଏକ୍ଜାମ୍ପଲ୍ ନେବା। ଯେତେ ଅଧିକରୁ ଅଧିକ ଏକ୍ଜାମ୍ପଲ୍ କରିବା ଆମେ, ସେତେ ଆମର କନସେପ୍ଟ କ୍ଲିଅର ହେବ। ଚାଲ ଆଉ କିଛି କୁହ ତମେ। ଆଚ୍ଛା, ଜଳ କୁହ। ଜଳ ହେଉଛି କ'ଣ? H2O। H ଆଉ ଓ କୁ ନେଇକି ତିଆରି। ଏଚ୍ ର ଯୋଗ୍ୟତା ତମେ କହିବ +1, ଅକ୍ସିଜେନର -2। ଏ ଟୁଟାକୁ ୟା ତଳକୁ ଆଣ, ୱାନ୍ଟାକୁ ୟା ତଳକୁ ନେଇଯାଅ। ତାହେଲେ ସଂକେତ ଆମେ ଲେଖିବା ଡାଇରେକ୍ଟ ଏଚ୍ ତଳକୁ ଟୁ, ଓ ତଳକୁ ୱାନ୍, ବା ଆକୁ ୱାନ୍କୁ ନେଗ୍ଲେକ୍ଟ କରିକି ଆମେ ଲେଖିଦେଇପାରିବା H2O। ବୁଝିପାରିଲ? ଚାଲ 6 ନମ୍ବର ଏକ୍ଜାମ୍ପଲ ଆମେ ଦେଖିବା carbon dioxide. Carbon dioxide, carbon dioxide ମାନେ କାହାକୁ କାହାକୁ ନେଇକି ତିଆରି? କାର୍ବନ ଆଉ ଅକ୍ସିଜେନକୁ ତିଆରି ନେଇକି। ବୁଝିପାରିଲ ନା? କାର୍ବନର ଯୋଗ୍ୟତା ଯଦି ତମକୁ ପଚାରିବ କାର୍ବନର ଯୋଗ୍ୟତା କେତେ, ତା ତଳକୁ କାର୍ବନର ଯୋଗ୍ୟତା ଲେଖ। କାର୍ବନର ଯୋଗ୍ୟତା ହେଉଛି, ଏଇଠି ଆମେ ପଢ଼ିଲେନି କାର୍ବନର ଯୋଗ୍ୟତା 4 ବୋଲି, +4 ହେଲା। କାର୍ବନର ଯୋଗ୍ୟତା 4, ଅକ୍ସିଜେନର କେତେ? ଅକ୍ସିଜେନର କେତେ? 2, -2 ନେଉଛ, ହେଲା। ତ ବର୍ତ୍ତମାନ ଟୁକୁ ୟା ତଳକୁ ନିଅ, ଫୋର୍କୁ ୟା ତଳକୁ ନିଅ, ତ ତମେ ନେବ C2O4, ହେଲା। କେତେ ହେବ? C2O4। କିନ୍ତୁ କାର୍ବନ ଡାଇଅକ୍ସାଇଡର ସଂକେତ ଏଇଆ କି? କାର୍ବନ ଡାଇଅକ୍ସାଇଡର ସଂକେତ ହେଉଛି CO2। ଏଠି କ'ଣ ଲେଖା ହେଲା? C2O4। ଆରେ ଏଇଟା ସେମ୍ ଜିନିଷ। ଦେଖ, ଯେହେତୁ ଆମେ ଏଠି ଟୁ ଆଉ ଫୋର୍ ରେସିଓ ନେଇଛେ, ଟୁ ଆଉ ଫୋର୍ର ରେସିଓ କେତେ ହୁଏ? 1/2 ହୁଏନି କି? ଆରେ ଦୁଇରେ ଚାରିକୁ କାଟ, ବୁଝିପାରୁନ? 2/4ଟା ତୁମର 1/2 ନୁହେଁ କି? ଏଠି ଦୁଇରେ କାଟିଦିଅ, ଦୁଇ କେ ଦୁଇ, ଦୁଇ ଦୁଣେ ଚାରି, ତାହେଲେ ଆମର ବାହାରିଗଲା C1O2, ବା ଏ ୱାନ୍କୁ ନେଗ୍ଲେକ୍ଟ କରିକି CO2 ବୋଲି ବି ତୁମେ ଲେଖିଦେଇପାରିବ। ବୁଝିପାରିଲ ନା ନାଇଁ? ଯେତେବେଳେ ବି କୌଣସି ଦୁଇଟା ମୌଳିକର ଯୋଜ୍ୟତା ର ଅନୁପାତ କଟି ଯାଉଥିବ, ତମେ ତାକୁ କାଟିକି ଲେଖିବ। ବୁଝିପାରୁଛ କି ନାହିଁ? ତାର ଗୋଟେ ଏକ୍ଜାମ୍ପଲ ଆଉ ଗୋଟେ ଦଉଛି, ଦେଖ ସେଭଳିଆ ଆମେ କେମିତି କରିବା। ଯେତେ ଅଧିକରୁ ଅଧିକା ଏକ୍ଜାମ୍ପଲ ନେବ ତମେ। 7 ନମ୍ବର ଆମେ ପଢ଼ିବା ମ୍ୟାଗ୍ନେସିୟମ ଅକ୍ସାଇଡ। ମ୍ୟାଗ୍ନେସିୟମ ଅକ୍ସାଇଡ ଲେଖ ଏଠି।
ମ୍ୟାଗ୍ନେସିୟମର ସଂକେତ Mg, ଅକ୍ସିଜେନର ସଂକେତ O। ମ୍ୟାଗ୍ନେସିୟମର ଯୋଜ୍ୟତା +2, ଅକ୍ସିଜେନର ଯୋଜ୍ୟତା -2। ତ 2କୁ ୟା ତଳକୁ ଆଣ, 2କୁ ୟା ତଳକୁ ଆଣ, ତାହେଲେ Mg2O2 ଆସିଯିବ ୟାର ସଂକେତ। କିନ୍ତୁ 2 ସାଙ୍ଗରେ ତ 2 କଟିଯିବ। ଏବେ 2 ଆଉ 2ର ରେସିଓ ଯଦି ଆମେ ବାହାର କରିବା, 1:1 ନୁହେଁ କି? 2 ବାଇ 2ଟା 2 କେ 2, 2 କେ 2, ତାହେଲେ ସେଇ 1 ବାଇ 1 ହେଇଗଲା। ବୁଝିପାରିଲ ନା ନାଇଁ? ଏଇଟା 2ରେ କାଟିଦିଅ, 2 କେ 2, 2 କେ 2, ତାହେଲେ Mg1O1, ମାନେ 1କୁ ତମେ ନେଗ୍ଲେକ୍ଟ କରିପାରିବ। ତମର ଯେଉଁ ସଂକେତ ଆସିବ ସେ ଆସିବ MgO। ବୁଝିପାରୁଛ କେମିତି ଆମେ ଗଲେ? ବୁଝିପାରୁଛ ନା ନାଇଁ ମୋତେ ଭଲ କହିଲେ ଦେଖିବା। ଚାଲ ଆହୁରି ଏକ୍ଜାମ୍ପଲ୍ ନେବା। ଆଚ୍ଛା, ପୋଟାସିୟମ ବ୍ରୋମାଇଡ୍ ଲେଖ। ପୋଟାସିୟମ ବ୍ରୋମାଇଡ୍। ପୋଟାସିୟମ ବ୍ରୋମାଇଡ୍ ପାଇଁ ତୁମକୁ ଦରକାର ପୋଟାସିୟମ ଆଉ ବ୍ରୋମିନ୍। ପୋଟାସିୟମର ଯୋଜ୍ୟତା +1, ବ୍ରୋମିନ୍ର ଯୋଜ୍ୟତା -1। କେ ତଳକୁ -1କୁ ନିଅ ଆଉ ବ୍ରୋମିନ୍ ତଳକୁ +1କୁ ନିଅ। 1 1 ତ କ୍ୟାନସେଲ୍ ହେଇଯିବ। ତାହେଲେ ତୁମର ସଂକେତ ବାହାରିବ KBr, ମାନେ ପୋଟାସିୟମ ବ୍ରୋମାଇଡ୍। ବୁଝିପାରୁଛ ନା ନାଇଁ କି ବୁଝିପାରୁନି? ତ ଦେଖ, ଆମେ ଦେଖିବା ଏମୋନିୟମ କାର୍ବୋନେଟ୍ର ସଂକେତ ବାହାର କରିବା କେମିତି। ଏମୋନିୟମ କାର୍ବୋନେଟ୍, ଏମୋନିୟମ ପାଇଁ NH4 ନିଅ ଏମୋନିଆର ସଂକେତ, ଆଉ କାର୍ବୋନେଟ୍ ପାଇଁ CO3 ହେଲା କାର୍ବୋନେଟ୍। ଏମାନଙ୍କର ଯୋଜ୍ୟତା ଲେଖ। ଏମୋନିୟମର କେତେ? 1। କାର୍ବୋନେଟ୍ର କେତେ? 2, 2 ମାଇନସ୍। ବୁଝିପାରିଲ ନା? ମାଇନସ୍ ପ୍ଲସ୍ ଏଠି କିଛି କାମ କରିବନି। ତ ଏଠି ଏମିତି ନିଅ, ଏଟାକୁ ଏମିତି ନିଅ। ତାହେଲେ NH4 ତଳକୁ ଦେବ 2କୁ, CO3 ତଳକୁ ଦେବ 1। 1 ତ କିଛି କାମ ନାହିଁ। ତାହେଲେ ତୁମର ଆସିଯିବ NH4 ର ହୋଲ୍ 2 CO3। ଏ କାହାର ସଂକେତ? ଏମୋନିୟମ କାର୍ବୋନେଟ୍ର ସଂକେତ। ବୁଝିପାରୁଛ ନା ନାହିଁ କେମିତି ଆମେ ଲେଖିଲେ? ସେଇଭଳିଆ ଆଉ ଗୋଟେ ନେବା ଦେଖିବା। 10 ନମ୍ବର ନିଅ ତମେ ଲାଇମ୍ ୱାଟର, କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ନିଅ ହେଲା। କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ବା ଚୂନ ପାଣି ବୋଲି ବି କୁହନ୍ତି, ସମିତ ଚୂନ ବୋଲି ବି କହିପାରିବ। କ୍ୟାଲସିୟମ ପାଇଁ Ca, hydroxide ପାଇଁ OH। କ୍ୟାଲସିୟମର ଯୋଜ୍ୟତା +2, OH ର ଯୋଜ୍ୟତା -1। ତ କ୍ୟାଲସିୟମ ତଳକୁ 1 ନିଅ, ହାଇଡ୍ରୋକ୍ସାଇଡ୍ ତଳକୁ 2 ନିଅ, ତାହେଲେ Ca 1 ହେଇଯିବ, OH ତଳକୁ ଚାଲିଯିବ 2। ବନ୍ଧନ ଦେଇକି ଲେଖିବ। 1 ତ କିଛି ବସେଇବା କିଛି ଦରକାର ନାହିଁ। ତେଣୁ ଆମର ଯେ ସଂକେତ ଆସିବ CaOH ର ହୋଲ୍ 2, ଇଏ ଆସିଯିବ ତୁମର କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍। ବୁଝିପାରୁଛ ନା? ଚାଲ, ଏବେ ଆମେ ଶିଖିଗଲେ ଯୌଗିକର ସଂକେତ। ଏବେ ଆମେ ଶିଖିବା ଆଣବିକ ବସ୍ତୁତ୍ୱ ବିଷୟରେ। ଲିଭେଇ ଦେଉଛି। ଯୌଗିକର ସଂକେତ ଆମେ ଏମିତି ଲେଖିବା ଯୋଜ୍ୟତାକୁ ନେଇକି। ଏବେ ଶିଖିବା ଆଣବିକ ବସ୍ତୁତ୍ୱ ବିଷୟରେ। ତ ଲେଖ, ହେଡିଂ ଦିଅ, ଆଣବିକ ବସ୍ତୁତ୍ୱ ବା ଏଟମିକ ମାସ୍। ଏଟମିକ ମାସ୍। ଆଣବିକ ବସ୍ତୁତ୍ୱ କାହାକୁ କୁହାଯାଏ ନା ଗୋଟିଏ ପଦାର୍ଥର ସମସ୍ତ ପରମାଣୁର ବସ୍ତୁତ୍ୱକୁ ଆମେ ସେହି ପଦାର୍ଥର ଆଣବିକ ବସ୍ତୁତ୍ୱ ବୋଲି କହିପାରିବା। ତ ଲେଖିବା ଯେ ଗୋଟିଏ ପଦାର୍ଥର ସମସ୍ତ ପରମାଣୁର ବସ୍ତୁତ୍ୱର ସମଷ୍ଟିକୁ ସେହି ପଦାର୍ଥର ଆଣବିକ ବସ୍ତୁତ୍ୱ କୁହାଯାଏ। ଆଣବିକ ବସ୍ତୁତ୍ୱକୁ ଆମେ କେମିତି ମାପିବା? ୟାର ଏକକ ହେଉଛି ତୁମର AMU ବା ଏଟମିକ ମାସ୍ ୟୁନିଟ୍। ଏବେ ଏଟାକୁ ପରିବର୍ତ୍ତିତ କରିକି ୟୁ ଖାଲି ଲେଖା ହେଉଛି। ୟୁ ମାନେ ହେଉଛି ୟୁନିଫାଏଡ୍ ମାସ୍। ତାହେଲେ ଏବେ ଯେତେବେଳେ ତୁମେ ଆଣବିକ ବସ୍ତୁତ୍ୱ ମାପିବ, କୋଉ ଏକକରେ ମାପିବ? ୟୁନିଫାଏଡ୍ ମାସ୍ ଏକକରେ ମାପିବ। ତମକୁ କୁହାଗଲା ଯେ ଜଳର ଆଣବିକ ବସ୍ତୁତ୍ୱ ନିର୍ଣ୍ଣୟ କର। ଜଳର ଆଣବିକ ବସ୍ତୁତ୍ୱ ନିର୍ଣ୍ଣୟ କର। ଜଳର ସଂକେତ କ'ଣ? H2O। ମୁଁ କ'ଣ କହିଲି? ଗୋଟେ ପଦାର୍ଥର ସମସ୍ତ ପରମାଣୁର ବସ୍ତୁତ୍ୱର ସମଷ୍ଟି ହେଉଛି ଆଣବିକ ବସ୍ତୁତ୍ୱ। ଏଠି କିଏ କିଏ ଅଛି? ହାଇଡ୍ରୋଜେନ ଅଛି ଆଉ ଅକ୍ସିଜେନ ଅଛି ମୌଳିକ। ତ ହାଇଡ୍ରୋଜେନର ପାରମାଣବିକ ବସ୍ତୁତ୍ୱ କେତେ ବାହାରିବ? ହାଇଡ୍ରୋଜେନର ଗୋଟେ ପରମାଣୁର ବସ୍ତୁତ୍ୱ ହେଉଛି 1 ୟୁ। ତାହେଲେ ଦୁଇଟା ପରମାଣୁ ଅଛି, ଦୁଇଟା ହାଇଡ୍ରୋଜେନ ଅଛି, ତାହେଲେ 1 ଇଣ୍ଟୁ 2 କରିଦିଅ, you hydrogen ପାଇଁ ବାହାରିଗଲା। ପ୍ଲସ୍ ଅକ୍ସିଜେନ ଗୋଟେ ଅଛି, ଅକ୍ସିଜେନର ଗୋଟେ ପରମାଣୁର ବସ୍ତୁତ୍ୱ, ପାରମାଣବିକ ବସ୍ତୁତ୍ୱ କେତେ? 16 ୟୁ। ଆମେ ପଢ଼ିକି ଆସିଛେ ଆଗରୁ। ତ 16 ୟୁ ପକାଅ। ତ 2 କେ 2, 2 you plus 16 you କେତେ ଆସିଯିବ ତୁମର? 18 ୟୁ ବା 18 ୟୁନିଫାଏଡ୍ ମାସ୍। ବୁଝିପାରିଲେ କି ନାହିଁ? ଏବେ ତମକୁ କୁହାଗଲା କ୍ୟାଲସିୟମ କାର୍ବୋନେଟ୍ର ପାରମାଣବିକ ଆଣବିକ ବସ୍ତୁତ୍ୱ ନିର୍ଣ୍ଣୟ କର। ହେଲା, କ୍ୟାଲସିୟମ କାର୍ବୋନେଟ୍ର ଆଣବିକ ବସ୍ତୁତ୍ୱ ନିର୍ଣ୍ଣୟ କର, ମାନେ CaCO3ର ଆଣବିକ ବସ୍ତୁତ୍ୱ ନିର୍ଣ୍ଣୟ କର। ତମେ କ'ଣ କରିବ ନା ସେଇ ଉପାୟ ପକେଇବ। ତମ ପାଖରେ ଅଛି କ୍ୟାଲସିୟମ କାର୍ବୋନେଟ୍ CaCO3, ଏଠି ତମ ପାଖରେ ଅଛି କ୍ୟାଲସିୟମ, କାର୍ବନ ଆଉ ଅକ୍ସିଜେନ। ତମକୁ ଦେଖିବା ପାଇଁ ପଡ଼ିବ କ୍ୟାଲସିୟମର ପାରମାଣବିକ ବସ୍ତୁତ୍ୱ କେତେ। କ୍ୟାଲସିୟମ ତ ଗୋଟେ ଅଛି ଏଠି, ତେଣୁ ଗୋଟେ କ୍ୟାଲସିୟମ ପରମାଣୁର ବସ୍ତୁତ୍ୱ କେତେ? ତମେ କହିବ 40 ୟୁନିଫାଏଡ୍ ମାସ୍, ଆମେ ଆଗରୁ ପଢ଼ିକି ଆସିଛେ। ପ୍ଲସ୍ ଏଠି ରହିଲା କାର୍ବନ, କାର୍ବନର ପାରମାଣବିକ ବସ୍ତୁତ୍ୱ ହେଉଛି 12, ଗୋଟେ ହିଁ ଅଛି କାର୍ବନ। ଆଉ ଅକ୍ସିଜେନ ଅଛି ଏଠି କେତେ? ତିନିଟା। ଅକ୍ସିଜେନର ପାରମାଣବିକ ବସ୍ତୁତ୍ୱ ଏଇଠି ପକେଇଲେ 16, ତାହେଲେ ତିନିଟା ଅକ୍ସିଜେନ ଅଛି, 3 ଗୁଣନ 16, CaCO3, ଏକା ଅକ୍ସିଜେନ ତିନିଟା ଅଛି, ଆଉ ସବୁ ଗୋଟେ ଗୋଟେ ଅଛନ୍ତି। ତ ବର୍ତ୍ତମାନ 3 ଗୁଣନ 16 ୟୁ କର, ତମେ ପାଇବ 40 you plus 12 you plus କେତେ ଆସିଯିବ ଏଠି? 16 ତିରି 48 ୟୁ। କେତେ ପାଇବ କହିଲେ ଦେଖିଆ? 40 10 50, 52 ୟୁ। 52 ସାଙ୍ଗରେ 48 ମିଶାଅ, 52 ସାଙ୍ଗରେ 48 ମିଶାଇଲେ 100, 100 ୟୁ। ବୁଝିପାରିଲ ତ? ବର୍ତ୍ତମାନ କ୍ୟାଲସିୟମ କାର୍ବୋନେଟ୍ର ଆଣବିକ ବସ୍ତୁତ୍ୱ କେତେ ରହିଲା? 100 ୟୁନିଫାଏଡ୍ ମାସ୍। ସେଇଭଳିଆ ତମକୁ କୁହାଗଲା କି ତମେ ବ୍ଲିଚିଂ ପାଉଡରର ଆଣବିକ ବସ୍ତୁତ୍ୱ ବାହାର କର। ଲେଖା ହେଇଛି କ୍ୱେଶ୍ଚନରେ ଯେ ବ୍ଲିଚିଂ ପାଉଡର, ବ୍ଲିଚିଂ ପାଉଡରର ଆଣବିକ ବସ୍ତୁତ୍ୱ କେତେ ବାହାର କରିପାରିବ? ଆରାମସେ କରିପାରିବ। ବ୍ଲିଚିଂ ପାଉଡରର ସଂକେତ ହେଉଛି CaOCl2, ଏଇଟା ତୁମେ ଜାଣିନିଅ, CaOCl2। ଏହାର ଆଣବିକ ବସ୍ତୁତ୍ୱ କେମିତି ବାହାରିବ ନା ଏଠି କ୍ୟାଲସିୟମ ଅଛି, ଅକ୍ସିଜେନ ଅଛି, କ୍ଲୋରିନ୍ ଅଛି। ଏଇ ତିନିଟାର ଯଦି ପାରମାଣବିକ ବସ୍ତୁତ୍ୱ ତୁମେ ଜାଣିଥିବ, ତାହେଲେ କ୍ୟାଲସିୟମ ଅକ୍ସିକ୍ଲୋରାଇଡ୍ ବା ବ୍ଲିଚିଂ ପାଉଡରର ବାହାର କରିଦେବ ତୁମେ ସାଙ୍ଗେ ସାଙ୍ଗେ ଆଣବିକ ବସ୍ତୁତ୍ୱ କେତେ। କ୍ୟାଲସିୟମ ପାଇଁ ତୁମେ କ'ଣ ୟୁଜ୍ କରିବ? କ୍ୟାଲସିୟମ ହେଉଛି 40 you, oxygen ଅଛି 16 you, chlorine ଅଛି ଦୁଇଟା Cl2। କ୍ଲୋରିନ୍ର ପାରମାଣବିକ ବସ୍ତୁତ୍ୱ ହେଉଛି 35.5। ସାରଣୀ ମନେ ପଡ଼ୁଛି ନା ନାହିଁ? 35.5 ଦୁଇଟା ଅଛି, ତାହେଲେ 2 ଗୁଣନ 35.5 କରିଦିଅ ୟୁ ବା ୟୁନିଫାଏଡ୍ ମାସ୍। ଏଠି ରହିଲା ତୁମର 40 you plus 16 you plus 35 ଦୁଣେ କେତେ? 70 ଏକ 71, 71 ୟୁ ହେଲା। 35.5ରେ 2 ଗୁଣିଲେ 71 ବାହାରିବ। ହେଲା, ଦେଖି ମିଶାଅ ଦେଖିବା ତିନିଟାକୁ, 6 1 7 ବାହାରିବ, 7 1 8, 4 କେତେ? 12, 127 ୟୁ। ଦେଖି କଲ ଦେଖିବା ଠିକ୍ ଅଛି କି ଏଇଟା? 127 ୟୁ ବାହାରୁଛି ତ? ଯୋଗ ବିୟୋଗ ଟିକେ ଠିକ୍ ସେ କରୁଥିବ। ଆଚ୍ଛା, ଏବେ ତୁମକୁ କୁହାଗଲା କି ତମେ ବାହାର କର, କାହାର ବାହାର କରିବ? ସୋଡ଼ିୟମ କ୍ଲୋରାଇଡ୍ର ବାହାର କରିଦିଅ, NaCl। NaCl ର ଆଣବିକ ବସ୍ତୁତ୍ୱ ବାହାର କର। ୟା ପାଇଁ ତମକୁ ଜଣାଥିବାର ଅଛି ସୋଡ଼ିୟମର ଆଣବିକ ବସ୍ତୁତ୍ୱ, ବୁଝିପାରିଲ ନା ନାହିଁ? ସୋଡ଼ିୟମର କେତେ? 23 ପକାଅ, 23 you plus କ୍ଲୋରିନ୍ର ହେଉଛି 35.5 you. NaCl, Na ତ ଗୋଟେ ଅଛି, Cl ତ ଗୋଟେ ଅଛି, ତେଣୁ ଦୁଇଟା ଯାକ ଏମିତି ପଡ଼ିଯିବ। 5 3 କେତେ? 8, 3 2 5, 58.5 you sodium କ୍ଲୋରାଇଡ୍ର। ବୁଝିପାରୁଛ ନା ନାହିଁ ମୁଁ କେମିତି କଲି? ଚલો, ତ ତମେ ଆଣବିକ ବସ୍ତୁତ୍ୱ ବିଷୟରେ ପଢ଼ି ସାରିଛ, ବୁଝି ସାରିଛ। ଏବେ ଆମେ ମୋଲ କନସେପ୍ଟ ଉପରକୁ ଯିବା। ମୋଲ କ'ଣ? ଲିଭେଇ ଦଉଛି ଏଠି।
ଆଚ୍ଛା, ତୁମକୁ କିଛି କ୍ୱେଶ୍ଚନ୍ ଦେଉଛି, ତୁମେ ସେ ସଂଖ୍ୟା ବା ସେଇ ଯୌଗିକ ଗୁଡ଼ାର ଆଣବିକ ବସ୍ତୁତ୍ୱ ବାହାର କରି ଆଣିବ। ଆଉ ଯେଉଁମାନେ ଭିଡ଼ିଓ ଦେଖୁଛ, ସେମାନେ କମେଣ୍ଟ ବକ୍ସରେ ଜଣାଅ ଯେ ସେଇ ଯୌଗିକ ଗୁଡ଼ାର ଆଣବିକ ବସ୍ତୁତ୍ୱ କ'ଣ ହେବ। ଆମ ପାଖରେ ଅଛି MgO, ମାନେ ମ୍ୟାଗ୍ନେସିୟମ ଅକ୍ସାଇଡ୍, ଏହାର ଆଣବିକ ବସ୍ତୁତ୍ୱ ତୁମକୁ ବାହାର କରିବାର ଅଛି, ବୁଝିପାରୁଛ କି ନାହିଁ? ସେଭଳିଆ CO2, ଏହାର ଆଣବିକ ବସ୍ତୁତ୍ୱ ତୁମେ ବାହାର କର, ଇଜିଲି ବାହାରିଯିବ। କାର୍ବନର 12 ପକେଇବ, ଅକ୍ସିଜେନର 16, ମ୍ୟାଗ୍ନେସିୟମର 24 ଆସେ, ଅକ୍ସିଜେନର 16 ହେଲା। ଏଇଟା ତୁମର ଲେଖା ହେଇଛି ପାରମାଣବିକ ବସ୍ତୁତ୍ୱ ପଛପଟେ ବହିର। ଚલો, ଆମେ ପାର୍ଟ 3 ଭିଡ଼ିଓ ବିଷୟରେ ବି, ପାର୍ଟ 3 ଭିଡ଼ିଓ ଯେତେବେଳେ କରିଥିଲୁ ସେ ବିଷୟରେ ଆମେ ଆଲୋଚନା କରୁଛୁ ପାରମାଣବିକ ବସ୍ତୁତ୍ୱ। ତୁମେ ପୂର୍ବବର୍ତ୍ତୀ ଭିଡ଼ିଓ ନିଶ୍ଚିତ ଭାବରେ ଦେଖିଥିବ ମୁଁ ଆଶା କରୁଛି। ହଁ, ତ MgO ବାହାର କର, CO2 ବାହାର କର, HNO3ର ବାହାର କର, H2SO4ର ବାହାର କର, ହେଲା। ଆଚ୍ଛା, HCl ର ବାହାର କର, ଏସବୁ ଗୁଡ଼ାର ବାହାର କରିକି ଦେଖାଅ। Na2CO3 sodium carbonate, ୟାର ବି ବାହାର କର, ହେଲା। ଏତିକି ଯେଉଁ ଯୌଗିକ ଦେଲି ନା, ଏମାନଙ୍କର ଆଣବିକ ବସ୍ତୁତ୍ୱ ବାହାର କରିକି ମୋତେ ଦେଖାଅ କେତେ। ଏଠି ମୁଁ କହିଦେଉଛି, ସୋଡ଼ିୟମର ତୁମର କେତେ ଆସିବ? ସୋଡ଼ିୟମରେ ଆସେ 23, 23 ଗୁଣନ 2 କରିଦେବ। କାର୍ବନର 12, ଅକ୍ସିଜେନର 16, 16 ତିରି କରିଦେବ 48, 48 12 23 ଦୁଣେ କେତେ? 56 ପକେଇଦେବ। 23 ଦୁଣେ କେତେ? 46 ନା 56? 46। 23 ଦୁଣେ 46। ତ ଏଇଟା 23 ଦୁଣେ 46, ଏଇଟା କାର୍ବନର 12, ଏଇଟା 48, ମିଶେଇଦେବ ପାଇଯିବ, ହେଲା। Na2 ଅଛି ନା, ତାହେଲେ ତା ପାରମାଣବିକ ବସ୍ତୁତ୍ୱରେ 2 ଗୁଣ ଦେବ। ହଉ, ଏଇ ଯେଉଁ ଯୌଗିକ ଗୁଡ଼ା ଲେଖିଲି, ଏମାନଙ୍କର ଜଲ୍ଦି ବାହାର କର, ଦେଖିବା ତାଙ୍କର ଆଣବିକ ବସ୍ତୁତ୍ୱ କେତେ। ଏବେ ମୋଲ ପାଖକୁ ଯିବା। ଲେଖ ମୋଲ। ମୋଲ କ'ଣ? ଏକ ମୋଲ କ'ଣ? ମୋଲ ହେଉଛି ଗୋଟେ ଏକକ ବା ୟୁନିଟ୍। କ'ଣ ମାପିବା ପାଇଁ ଏକକ ବ୍ୟବହାର କରାଯାଏ? ମୋଲ ହେଉଛି ଗୋଟେ ବେସିକାଲି ଗୋଟେ ୟୁନିଟ୍ ବା ଏକକ। କ'ଣ ଏକକ ନା ନମ୍ବର ଅଫ୍ ପାର୍ଟିକିଲ୍ସ, ପରମାଣୁ ସଂଖ୍ୟା ମାପିବା ପାଇଁ ଏକକ, ପରମାଣୁ ସଂଖ୍ୟା ମାପିବାର ଏକକ, ଆଉ କିଛି ନୁହେଁ। ଯେମିତିକି ତୁମକୁ ମୁଁ ପଚାରିଲି ଏକ ଡଜନ ମାନେ କେତେ, ତୁମେ କହିବ ଏକ ଡଜନ ମାନେ 12, ଏକ ଡଜନ କଦଳୀ ମାନେ 12ଟା କଦଳୀକୁ ବୁଝାଏ। ସେଇଭଳିଆ ଏକ ମୋଲ ବି ହେଉଛି ଗୋଟେ କନଷ୍ଟାଣ୍ଟ ବା ସ୍ଥିରାଙ୍କ। ଏକ ମୋଲର ଭ୍ୟାଲୁ ହେଉଛି 6.02 into 10 to the power 23, ହେଲା। ଏକ ମୋଲର ଭ୍ୟାଲୁ କେତେ? 6.02 into 10 to the power 23। ମୁଁ ଆକୁ ଆଉ ଟିକେ ଏକ୍ସପ୍ଲେନ୍ କରୁଛି ଭଲ କି। ଧରାଯାଉ ଦେଖ, ଏଠି ଗୋଟେ ମୋ ପାଖରେ ବିକର ଅଛି, ଆଉ ଏଠି ଗୋଟେ ବଡ଼ ସୋଡ଼ିୟମ ଦାନା ପଡ଼ିଛି। ସୋଡ଼ିୟମ ଦାନା Na, Na କୁ ଚିହ୍ନିଛ? ସୋଡ଼ିୟମ। ୟାକୁ ତମେ କ'ଣ କରିବ ନା ଟୁକରା ଟୁକରା ଖଣ୍ଡରେ ୟାକୁ piece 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 ଏମିତି କରିକି ଛୋଟିଆ ଛୋଟିଆ ଖଣ୍ଡରେ ପରିଣତ କଲ। ଆଉ ୟା ଏଇଠି ଦେଖ, ଏଠି ଗୋଟେ ମୁଁ ଡିଜିଟାଲ ମିଟର ପକେଇଛି, ହେଲା। ଏଇଟା ହେଉଛି ମୋର ଗ୍ଲାସ୍, ହେଲା। ଏ ଗ୍ଲାସ୍ ଭିତରେ ତମେ ଗୋଟେ ଗୋଟେ ଦାନା ପକେଇବ, ଆଉ ଏଠି ମୋର ରିଡ଼ିଂ ଆସିବା ଦରକାର। ତମେ ଏଠି ପକେଇଲ ଗୋଟେ ଦାନା, ଦୁଇଟା ଦାନା, ତିନିଟା ଦାନା, ଚାରିଟା ଦାନା, ପାଞ୍ଚଟା ଦାନା, ଛଅଟା ଦାନା, ସାତଟା ଦାନା। ପକେଇ ସାରିଲା ପରେ ମୁଁ ଦେଖୁଛି ଏଠି ଆସିଗଲା 23 ଗ୍ରାମ। ଓଜନ କେତେ ଆସିଗଲା ଏଠି? ସରି, ଓଜନ ନୁହେଁ, ବସ୍ତୁତ୍ୱ। ଓଜନ ଆଉ ବସ୍ତୁତ୍ୱ ଭିତରେ ଫରକ ଅଛି, ହେଲା। ତ ବର୍ତ୍ତମାନ ଏଠି ଆମର ବସ୍ତୁତ୍ୱ କେତେ ଆସିଗଲା? 23 ଗ୍ରାମ। ତ ବର୍ତ୍ତମାନ 23 ଗ୍ରାମ ସୋଡ଼ିୟମ ଯଦି ଆମକୁ ମିଳୁଛି, ତାମାନେ ଆମେ ଜାଣିଲେ ଯେ ୟାର ଭ୍ୟାଲୁ ହେଉଛି 1 ମୋଲ। 1 ମୋଲ ସୋଡ଼ିୟମର ଅର୍ଥ ହେଉଛି 23 ଗ୍ରାମ। ଜଣେ ବୈଜ୍ଞାନିକ ଥିଲେ, ତାଙ୍କ ନାଁ ହେଉଛି ଏଭୋଗାଡ୍ରୋ। ତାଙ୍କ ନାଁ କ'ଣ? ଏଭୋଗାଡ୍ରୋ। ସିଏ ଦେଖିଲେ ଯେ ଏଇ ଯେଉଁ 23 ଗ୍ରାମ ସୋଡ଼ିୟମ ଅଛି, ୟାର ପରମାଣୁ ସଂଖ୍ୟା ହେଉଛି, ସେ ଗଣିଲେ ତାକୁ ବସିକି, ଆଉ ସେ ଗଣିକି ବାହାର କଲେ ଯେ ଏଇ 23 ଗ୍ରାମ ସୋଡ଼ିୟମ, 23 ଗ୍ରାମ ସୋଡ଼ିୟମ ଯେ ତା ଦେହରେ ଅଛି 6.02 into 10 to the power 23 number of particles, ବା ଏତିକି ପରମାଣୁ ଅଛି, ନମ୍ବର ଅଫ୍ ଏଟମ୍ସ ଲେଖିଦିଅ। ବୁଝିପାରୁଛ ନା ନାହିଁ? ତାହେଲେ 23 ଗ୍ରାମ ସୋଡ଼ିୟମରେ, ଏଇଟା ସୋଡ଼ିୟମ, 23 ଗ୍ରାମ ସୋଡ଼ିୟମରେ କେତେ ଏଟମ୍ ରହିଲା? 6.02 into 10 to the power 23 number of atoms ରହିଲା ବା ପରମାଣୁ ରହିଲା। ସେଭଳିଆ ଦେଖ, କାର୍ବନ ପରମାଣୁ ଯଦି ଆମେ ଭାଙ୍ଗିବା, କାର୍ବନର ପାରମାଣବିକ ବସ୍ତୁତ୍ୱ ହେଉଛି 12 ଗ୍ରାମ। ତାମାନେ 12 ଗ୍ରାମ କାର୍ବନରେ କେତେ ସଂଖ୍ୟକ ପରମାଣୁ ଅଛି ନା 6.02 into 10 to the power 23 number of ପରମାଣୁ ଅଛି। ବୁଝିପାରୁଛ କି ନାହିଁ? ମୋଲ କନସେପ୍ଟ କ'ଣ, ମୋଲ କ'ଣ ବୁଝିପାରୁଛ ତ? ମାଇଣ୍ଡରେ ପଶୁଛି କିଛି? ମୋଲ ହେଉଛି ଗୋଟେ କନଷ୍ଟାଣ୍ଟ, ଗୋଟେ ଏକକ। ଆଚ୍ଛା, ଏଇ ଯେଉଁ 6.02 into 10 to the power 23, ଏଟାକୁ କୁହାଯାଏ ଏଭୋଗାଡ୍ରୋଙ୍କ ନମ୍ବର ବା ଏଭୋଗାଡ୍ରୋଙ୍କ ସଂଖ୍ୟା। 6.02 into 10 to the power 23, ୟାକୁ ଆମେ କ'ଣ କହିପାରିବା? ଏଭୋଗାଡ୍ରୋଙ୍କ ସଂଖ୍ୟା। ୟାକୁ ତମେ N0 ଅକ୍ଷର ଦ୍ୱାରା ସୂଚିତ କରିପାରିବ, ଏନ୍ not ତାକୁ କୁହାଯାଏ। ହେଲା, କ'ଣ ଏଟା? ଏଭୋଗାଡ୍ରୋଙ୍କ ସଂଖ୍ୟା। ଆଚ୍ଛା, 1 ମୋଲ ମାନେ ତୁମେ ବୁଝିବ, 1 ମୋଲ କଥା ହେଉଛି ମାନେ 6.02 into 10 to the power 23, ଏତିକି ନମ୍ବରକୁ ବୁଝିବ ଏକ ମୋଲ ହେଲା। ଆଚ୍ଛା, ଏକ ମୋଲ କଦଳୀ ମାନେ 6.02 into 10 to the power 23ଟା କଦଳୀ। ବୁଝିପାରିଲ ନା ନାହିଁ? ବାସ୍, ଏଇଟା ଗୋଟେ କନଷ୍ଟାଣ୍ଟ, ଆଉ କିଛି ନୁହେଁ। ମୋଲକୁ ଦେଖ, ଏକ ମୋଲ ପଦାର୍ଥର ବସ୍ତୁତ୍ୱକୁ କୁହାଯାଏ ମୋଲାର ବସ୍ତୁତ୍ୱ। ହେଲା, ମୋଲାର ବସ୍ତୁତ୍ୱ ବା ମୋଲାର ମାସ୍ ବୋଲି କୁହାଯାଏ। ଧରାଯାଉ ଏକ ମୋଲ ସୋଡ଼ିୟମର ବସ୍ତୁତ୍ୱକୁ ଆମେ କହିପାରିବା ସୋଡ଼ିୟମର ମୋଲାର ବସ୍ତୁତ୍ୱ ବା ମୋଲାର ମାସ୍। ବୁଝିପାରିଲ? ୟାକୁ ଯଦି ଗ୍ରାମରେ ପ୍ରକାଶ କରିବା, ୟାକୁ କହିବା ଗ୍ରାମ ଆଣବିକ ବସ୍ତୁତ୍ୱ। ବୁଝ କଥାଟାକୁ, ମାନେ ଏକ ମୋଲ ସୋଡ଼ିୟମ ମାନେ 6.02 into 10 to the power 23 number of atom ଅଛି ୟା ଭିତରେ। କି atom? Sodium atom, sodium atom. ଆଉ ୟାର ମାସ୍ କେତେ ବାହାରିବ? ଏକ ମୋଲ ସୋଡ଼ିୟମର ମାସ୍ ବାହାରିବ 23 ଗ୍ରାମ। ବୁଝିପାରିଲ ନା ନାହିଁ? କେତେ ବାହାରିବ? 23 ଗ୍ରାମ। କାହିଁକିନା 23 ଗ୍ରାମ ମୁଁ ତମକୁ ବୁଝେଇଲି ଯାହା, ବୁଝିପାରିଲ ନା? ଏଇଠି ଯେଉଁ ମାପିଥିଲେ ଆମେ ୟା ଭିତରେ ରଖିକି, ମାନେ 23 ଗ୍ରାମ ହେଲା ପର୍ଯ୍ୟନ୍ତ ଆମେ ମାପିଥିଲେ। ଯେତେବେଳେ ରିଡ଼ିଂ ଆସିଲା ଏଠି 23 ଗ୍ରାମ, ମାନେ ୟା ଭିତରେ ଏକ ମୋଲ ସୋଡ଼ିୟମ ପଶିଯାଇଛି। ଏକ ମୋଲ ମାନେ ତାର ଗ୍ରାମ ପାରମାଣବିକ ବସ୍ତୁତ୍ୱକୁ ବୁଝାଏ। ବୁଝିପାରିଲ ନା ନାହିଁ? ଏହାକୁ ମୋଲାର ବସ୍ତୁତ୍ୱ କହିପାରିବ କିମ୍ବା ଗ୍ରାମ ପାରମାଣବିକ ବସ୍ତୁତ୍ୱ କହିପାରିବ। କ'ଣ କହିପାରିବ? ଗ୍ରାମ ପାରମାଣବିକ ବସ୍ତୁତ୍ୱ। ମୋଲାର ବସ୍ତୁତ୍ୱ କାହାକୁ କୁହାଯାଏ ବୁଝିପାରିଲ? ଏକ ମୋଲ ମୌଳିକର ବସ୍ତୁତ୍ୱକୁ ଆମେ ସେହି ମୌଳିକର ମୋଲାର ବସ୍ତୁତ୍ୱ ବୋଲି କହିପାରିବା। ବୁଝିପାରିଲ ତ? ତ ଠିକ ଅଛି। ତ ମୋଲର ଯେତିକି କନସେପ୍ଟ ଅଛି ସେଟା ବି କ୍ଲିୟର ହେଇଗଲା ତୁମର। ଆଜିର କ୍ଲାସକୁ ଆମେ ଏଇଠି ରଖିବା। ଧନ୍ୟବାଦ।